ନିକଟରେ ସାର୍, କଂଗ୍ରେସର ନେତା ତାରା ପ୍ରସାଦ ବାହିନୀପତିଙ୍କ ସହିତ ଆମେ କଥା ହେଉଥିଲୁ। ସେ କହିଲେ ବିଜେଡ଼ିର ଗୋଟିଏ ସୁଇଚ୍ ଥିଲା, କିନ୍ତୁ ବିଜେପି ସରକାରରେ ଅନେକ ସୁଇଚ୍ ଆମେ ଖୋଜିକି ପାଉନୁ। କ'ଣ କହିବେ ଏହା ଉପରେ?
କାହାକୁ ସୁଇଚ୍ ଭାବୁଛନ୍ତି ସେଇଟା ମୁଁ ଜାଣିନି। ତେବେ ମୁଁ ଆଉ ଥରେ ବି କହିବାକୁ ଚାହେଁ ଯେ ଏ ସରକାର ଗୋଟେ କଲେକ୍ଟିଭ୍ ଡିସିସନକୁ ନେଇକି ଏ ସରକାର ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବି ସମସ୍ତଙ୍କୁ ନେଇକି ଚାଲିବାର ମାନସିକତା ଅଛି। ସମସ୍ତ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟଙ୍କୁ ଏକା ଭଳିଆ ଗୁରୁତ୍ୱ ଦେଇକି, ସବୁ ବିଭାଗର କାର୍ଯ୍ୟକଳାପକୁ ଏକା ଭଳିଆ ଗୁରୁତ୍ୱ ଦେଇକି ଚଲେଇବାର ଯେଉଁ ଅଭ୍ୟାସ, ସେ ଅଭ୍ୟାସ ବି ସେ କରୁଛନ୍ତି। ତେଣୁକରି ମୁଁ ଏଥିରେ ତ ସ୍ପଷ୍ଟ ଯେ ଯେହେତୁ ଗୋଟେ ସାମୂହିକ ନିଷ୍ପତ୍ତିର ଆଧାରରେ ସରକାର ଚାଲୁଛି, ସେ ଦୃଷ୍ଟିକୋଣରୁ ସରକାରକୁ ବାଧାବିଘ୍ନ ସାମ୍ନା କରିବାକୁ ପଡ଼ିବନି ଏବଂ ସଠିକ୍ ନିଷ୍ପତ୍ତି ନେବାର ରାସ୍ତା ସବୁବେଳେ ମିଳିବ। ତେଣୁକରି ସେ ଯେଉଁ ସୁଇଚ୍ କହୁଛନ୍ତି ତାରା ଭାଇ, ମୁଁ ଭାବୁଛି କେଉଁଠୁ ନିଷ୍ପତ୍ତି ହେଉଛି ସେ କଥାଟା ବୋଧେ ସେ ଆଶା କରୁଥିବେ। କିନ୍ତୁ ସେ ନିଷ୍ପତ୍ତି, ମୋ ବିଭାଗର ନିଷ୍ପତ୍ତି ବାବଦରେ ଅନ୍ୟ ଜଣେ ମନ୍ତ୍ରୀ ବି କହିବାର ସବୁ ତାଙ୍କୁ ସୁଯୋଗ ଅଛି। ଅନ୍ୟ ବିଭାଗ ବାବଦରେ ମୁଁ କହିବାରେ ମୋ ପାଖରେ ସୁଯୋଗ ଅଛି ଏବଂ ଆଉ ମୁଖ୍ୟମନ୍ତ୍ରୀ ଚାହିଁଲେ ବି, ମୁଖ୍ୟମନ୍ତ୍ରୀ ତ ଅବଭିୟସଲି ଯେକୌଣସି ବିଭାଗ ବାବଦରେ ତାଙ୍କର ମତ ସେ ଦେଇପାରିବେ। ତେଣୁ ସବୁ ମତ ଭିତରୁ ଯେଉଁଟା ସବୁଠୁ ବେଷ୍ଟ ମତ ହେବ, ଆମେ ସେଇ ମତକୁ ଧରିକି ଚାଲୁଛୁ ଆଜି ପର୍ଯ୍ୟନ୍ତ, ସେ କ୍ୟାବିନେଟ୍ର ବୈଠକରେ ହେଉ କି କ୍ୟାବିନେଟ୍ ବାହାରେ ବି ହେଉ। ତେଣୁକରି ସେ ଦୃଷ୍ଟିରୁ ଏ ମନ୍ତ୍ରିମଣ୍ଡଳରେ ଭୁଲ ହେବାର ଚାନ୍ସ ବହୁତ କମ୍ ଅଛି ବୋଲି ମୋର ଯେତିକି ଦିନ ରାଜନୈତିକ ଅନୁଭବ ଅଛି, ମୁଁ ଭାବୁଛି ଏ ମନ୍ତ୍ରିମଣ୍ଡଳରେ ଭୁଲ ଭଟକା ହେବାର ଚାନ୍ସ ବହୁତ କମ୍ ଅଛି।